ଉଚ୍ଚଶିକ୍ଷିତା ସେ, ଇଂଜିନିୟରିଂ ଏବଂ ଏମବିଏ କରିଛନ୍ତି, ହେଲେ ଚାକିରି ପଛରେ ଗୋଡ଼ାଇ ନାହାନ୍ତି। ଯୋଡ଼ା ସହରରେ ତନ୍ଦୁରୀ ଚା ଦୋକାନଟିଏ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ବୀଣାପାଣି ପାତ୍ର।
ଶୀତ ସକାଳ, ଚା କପେ ନହେଲେ କେମିତି ହେବ? ଆଉ ଯଦି ତନ୍ଦୁରୀ ଚା ମିଳିଗଲା ତାହେଲେ ମଜା ଡବଲ। ସେଥିପାଇଁ ତ କେନ୍ଦୁଝର ଯୋଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ବୀଣାପାଣି ପାତ୍ରଙ୍କ ତନ୍ଦୁରୀ ଚା ଦୋକାନରେ ଗରାଖଙ୍କ ଭିଡ଼ ଲାଗେ। ମାତ୍ର 10 ଟଙ୍କା ଦେଲେ ତନ୍ଦୁରୀ ଚା କପେ ମିଳିଯାଏ। ମାଟି ପାତ୍ରରେ ଚା କପେ ଦେବା ସହ ପ୍ଲାଷ୍ଟିକ ବ୍ୟବହାରରୁ ଦୂରେଇ ରୁହନ୍ତି ବୀଣାପାଣି। ଏହା ସହ ପରିବେଶ ସୁରକ୍ଷାର ବାର୍ତ୍ତା ମଧ୍ୟ ଦିଅନ୍ତି। ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 5ଟାରୁ ରାତି 8ଟା ଯାଏ ବୀଣାପାଣିଙ୍କ ଚା ଦୋକାନରେ ଗ୍ରାହକଙ୍କ ଗହଳି ଚହଳି ଲାଗିଥାଏ।
ଜଣେ ଏମବିଏ ଷ୍ଟୁଡେଣ୍ଟ, ଟପର ଷ୍ଟୁଡେଣ୍ଟ, କିନ୍ତୁ ତାପରେ ବି ସେ ଓଡ଼ିଶାରେ ମାନେ ନିଜ ଗାଁ ଏରିଆରେ ରହିକି ଗୋଟେ ବିଜନେସ୍ ନିଜ ଷ୍ଟାର୍ଟ କରିଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି। ସେଥିପାଇଁ ମୁଁ ତ ନିଜେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ସେ ବହୁତ କ'ଣ ଟ୍ୟାଲେଣ୍ଟେଡ଼ ହେଇକି ବି ମଧ୍ୟ ନିଜେ ଗୋଟେ ବିଜନେସ୍ରେ ଇନଭଲଭ୍ ହେଇକି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ସେଇଟା ବହୁତ ବଡ଼ କଥା ଆଜ୍ଞା।
ଯେହେତୁ ଏ ମହିଳା ଜଣକ ଚାହା ଦେଉଛନ୍ତି, ୟାଙ୍କର ଚାହା ହେଉଛି ଗୋଟେ ଆମର ଯୋଡ଼ା ସହରରେ ପ୍ରଥମ ଥର ପାଇଁ ଗୋଟେ ତନ୍ଦୁରୀ ଚା, ଗୋଟେ ନିଆରା ଚା ପିଇବା ସହିତ ଶୀତର ମଧ୍ୟ ମଜା ନିଆଯାଉଛି। ଏ ମହିଳାଙ୍କ ବିଷୟରେ କହିବି ଯେ ଇଏ ଜଣେ ହେଉଛନ୍ତି ଜଣେ ଏମବିଏ ଷ୍ଟୁଡେଣ୍ଟ ଟପର, କିନ୍ତୁ କରୋନା ପରିସ୍ଥିତି ଯୋଗୁଁ ସେ ନିଜେ ଆଜି ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଗୋଟେ ଅନ୍ୟ ମହିଳାମାନଙ୍କ ପାଇଁ ଗୋଟେ ଆତ୍ମନିର୍ଭରଶୀଳ ସହିତ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ବୀଣାପାଣି ଇଂଜିନିୟରିଂ ସହ ଏମବିଏ ମଧ୍ୟ କରିଛନ୍ତି। ଗୁଜୁରାଟରେ ଚାକିରି କରିଥିଲେ। ସୁଜୁକି ମୋଟର କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ ଅବସ୍ଥାପିତ ଥିଲେ। ଗତବର୍ଷ ଡିସେମ୍ବରରେ ବିବାହ ପାଇଁ ତାଙ୍କୁ ଘରକୁ ଆସିବାକୁ ପଡ଼ିଥିଲା। ତେବେ ବିବାହର କିଛି ଦିନ ପରେ କରୋନା ମହାମାରୀ ଯୋଗୁଁ ଲକଡାଉନ ହେଲା, ଆଉ ଚାକିରିକୁ ଫେରିପାରିନଥିଲେ ବୀଣାପାଣି। ତେଣୁ ଚା ଦୋକାନ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ବୀଣାପାଣି।
ଚୋରି କରୁଛି ଗୋଟେ ମଣିଷ, ତାହେଲେ ଗୋଟେ ଖରାପ ଲାଗିବା କଥା। ବାକି କିଛି ବି ବିଜନେସ୍ କରୁ, ଛୋଟ ହଉ ବଡ଼ ହଉ, ତ ସେଥିରେ କିଛି ମାନେ ଲଜ୍ଜା ଲାଗିବା କଥା ନୁହଁ। ଘରେ ବସିବା ଅପେକ୍ଷା କିଛି ଯଦି ସେମାନେ କରିବେ, ନିଜ ମାନେ ମନଟା ବି ବିଜି ରହିବ, ପ୍ଲସ୍ କିଛି ଅର୍ଣ୍ଣିଂ ବି ଆସିବ। ତାପରେ ସୋସାଇଟି ସହିତ କିଛି ଲୋକଙ୍କ ସହିତ ସେମାନେ କଥାବାର୍ତ୍ତା କରିକି କିଛି ଶିଖିପାରିବେ। ଲକଡାଉନ୍ ପରେ ଯେମିତି ଭାଙ୍ଗି ନ ପଡ଼ନ୍ତୁ ଯେ ସବୁ ସରିଗଲା, କିଛି ନା କିଛି ସମସ୍ତଙ୍କ ପାଇଁ କିଛି ରାସ୍ତା ଅଛି ଯେଉଁଟାକି ସେମାନେ କରିକି ଆଗକୁ ବଢ଼ିପାରିବେ ନିଶ୍ଚୟ।
ନିଜ ସହରରେ ରହି ସ୍ୱାବଲମ୍ବୀ ହେବା ସହ ବିଧବା ମାଙ୍କ ମଧ୍ୟ ଦେଖାଶୁଣା କରନ୍ତି ବୀଣାପାଣି। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।